ଭୁବନେଶ୍ୱର କୁଆଖାଇ ପଠାରେ ଛଟ୍ ପୂଜା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ବିହାର ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ତିନିଦିନିଆ ଛଟ୍ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ।
ମାସରେ ଆଜି ଛଟ୍ ପର୍ବ, ଛଟ୍ ପୂଜା ଅବସରରେ ଏଠି ସବୁ କୁଆଖାଇର ଦଳିଶଯ୍ୟା ଲୋକାରଣ୍ୟ ହେଇଛି। ଆମର ଭାଇମାନେ ଏହା ବିଶ୍ୱାସ ଗ୍ରୁପ ପକ୍ଷରୁ ଆମର ହେଲା ବିଶ୍ୱାସ ଏଡ଼ିଟ୍ କରିଦେବ। ବିଶ୍ୱାସ ଗ୍ରୁପ ପକ୍ଷରୁ ଆମର ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏ ଛଟ୍ କାର୍ଯ୍ୟକ୍ରମ ହେଲା। ଆଗରୁ ବର୍ଷ ବର୍ଷ ଧରି ମଧ୍ୟ ସେଇ କୁଆଖାଇ ଦଳିଶଯ୍ୟାରେ ହେଉଥିଲା। ଖୁସି ଲାଗୁଛି ଯେ ଏଇ ଯେଉଁ ନୂତନ ଜାଗାଟି ଯେ ଅଧିକ ଲୋକ ସମାଗମ ହେଇପାରିବା ପାଇଁ ସୁଯୋଗ ରହିଛି ଏବଂ ମୁଁ ସେଥିପାଇଁ ବିଶ୍ୱାସ ଅନୁଷ୍ଠାନକୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମର ଭାଇମାନେ, ବିହାରୀ ଭାଇମାନେ ହୁଅନ୍ତୁ, ଝାଡ଼ଖଣ୍ଡର ହୁଅନ୍ତୁ, ଏସବୁ ଅଞ୍ଚଳ ଯେଉଁମାନେ ଓଡ଼ିଶାରେ ତାଙ୍କର ଜୀବନ ଜୀବିକା ଏହାର ସଂସ୍କୃତିକି ଆଦର ନେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ସେମାନେ ଆମର ଜନଜୀବନରେ ସାମିଲ ହେଇସାରିଲେଣି ଏବଂ ମୁଁ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋ ଯେଉଁମାନେ ଆମର ଆୟୋଜକମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସଂସ୍କୃତି ପ୍ରେମୀ ଲୋକ ଏବଂ ସବୁ ରାଜ୍ୟର ଯେଉଁ ଭାଷାଭାଷୀ ଲୋକ ଅଞ୍ଚଳ ଅଛନ୍ତି, ସମସ୍ତଙ୍କର ତାଙ୍କ ପ୍ରତି ତାଙ୍କ ସ୍ନେହ, ସୁରକ୍ଷା ଏବଂ ଆଦର ମଧ୍ୟ ରହିଛି। ତେଣୁ ଏଇ ଛଟ୍ ପର୍ବ ଅବସରରେ ମୋର ସମସ୍ତ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ବିହାର, ଝାଡ଼ଖଣ୍ଡ, ଅନ୍ୟାନ୍ୟ ଅଞ୍ଚଳରୁ, ସେମାନଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବୋଉ କୁଆଡ଼େ ଗଲା?
ଅବସରରେ ସମସ୍ତ ଛଟ୍ ବ୍ରତୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ସମସ୍ତେ ଆଜି ଯେଉଁଭଳି ଭାବରେ ପବିତ୍ରତା ନେଇକି ପୂଜା କରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଏଇ ବ୍ରତ ସଫଳ ହେବ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଏଇଭଳି ଭାବରେ ସୁଖରେ ରୁହନ୍ତୁ, ସମୃଦ୍ଧି ହଉ ତାଙ୍କର ଏବଂ ତାଙ୍କ ପ୍ରତି ତାଙ୍କ ପରିବାରର ପ୍ରତ୍ୟେକ ଲୋକ ଭଲରେ ରୁହନ୍ତୁ।
ये छठ पूजा सुख शांति के लिए करते हैं, घर के समृद्धि के लिए करते हैं, अपना श्रद्धा जो होता है उसके लिए करते हैं, संतान के लिए भी करते हैं, मन्नत रहता है उसके लिए भी करते हैं, माँ अपने बेटों के लिए करते हैं।
ପୂଜାର ପୂଜା କେମିତି କ'ଣ କରାଯାଏ ସବୁ?
ये पूजा एक्चुअली होता है 4 दिन के लिए और एक दिन नहाए खाए होता है, एक दिन खरना होता है और 2 दिन हम सूर्य को अर्घ देते हैं।
ତ ପୂଜାରେ କ'ଣ କ'ଣ ସବୁ ସାମଗ୍ରୀ ଲୋଡ଼ା ହେଇଥାଏ, ଯାହାକୁ ଆପଣ ଯାଇ ନଦୀ ପଠା ଯାଇକି ଜଳ ଟେକିଥାନ୍ତି?
हम लोग में ईख जो होता है गन्ना, उसको हम लगाते हैं और केला होता है, मौसमी होता है, ऑरेंज होता है। आपके पास जो जो भी फल हो सकता है आप वो मतलब यहाँ पे प्रसाद में चढ़ा सकते हैं। और सबसे ज्यादा हम लोग का ठेकुआ जो माना जाता है वो लगाते हैं।
ଆପଣ 2 ବର୍ଷ ଧରି କରୋନାରେ ବନ୍ଦ ଥିଲା, ତ ଆପଣ କେମିତି କ'ଣ ପୂଜା କରୁଥିଲେ? ଏ ବର୍ଷ କେମିତି କ'ଣ ପୂଜା କରୁଛନ୍ତି?
हम 2 साल अपने घर की छतों पे करते थे और जो अभी हमको घाट पे आके मजे मिल रहे हैं वो घर पे नहीं मिलते थे और हमको प्रशासन का सुविधा भी मिला इस साल, तो अच्छा लग रहा है।
ଆପଣ ପରିଚୟ ଦେବେ, नाम बोलिए।
संगीता गुप्ता।
कहाँ पे है?
सत्य विहार।
जो पूजा हो रहा है, क्या क्या कैसे हो रहा है, क्यों किया?
ये जो संतान के लिए, बेटा बेटी के लिए, सब अपने परिवार के लिए कर रहे हैं, धन दौलत के लिए कर रहे हैं, हाँ, रक्षा के लिए, सुख शांति के लिए कर रहे हैं।
और जो बोलते हैं जो सूर्य है ना, सूर्य को कैसे क्या मनाते हैं, वो कैसे मनाते हो?
हाँ, सूर्य को वही जो हाँ अर्घ देते हैं, हाँ, डूबते हुए उगते हुए सूरज को अर्घ देते हैं।
तो पूजा में क्या क्या जो फल जो अपन का जो
हाँ,
बोलेंगे मौसमी फल।
मौसमी फल जो होता है ठेकुआ चढ़ाते हैं, जो फल होता है सब जो मिलता है, हाँ, मेन ठेकुआ होता है, वही सब चढ़ाते हैं।
ପରିଚୟ ଦେବେ।
ମୋ ନାଁ ମନୀଷ କୁମାର ନଟା।
କୋଉଠି ଆସିଥିଲେ?
ଆଜ୍ଞା, ଭୁବନେଶ୍ୱର ହାଇଟେକ୍ରୁ।
ସାର୍, କ'ଣ କହିବେ, 2 ବର୍ଷ ଧରି କରୋନାରେ ଆପଣଙ୍କ ଛଟ୍ ପୂଜା ବନ୍ଦ ଥିଲା।
ହଁ, ଦୁଇ, ହଁ, ଠିକ।
ଏ ବର୍ଷ ଆପଣଙ୍କ ପୂଜା ପୁଣି ଥରେ ଆରମ୍ଭ ହେଇଛି, ଯାହା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି, କ'ଣ କହିବେ?
ଆଜ୍ଞା, ଭଲ ଲାଗୁଛି। 2 ବର୍ଷ ବନ୍ଦ ଥିଲା କରୋନା ଯୋଗୁରୁ, ଏବେ ମାନେ ଏ ବର୍ଷ ଖୋଲିଛି, ମାନେ ପୁରା ମଜା ଆସୁଛି ଏବେ ଆଉ।
ସବୁ ଲୋକ ଆସିଛନ୍ତି।
ପୂଜାର ମୂଳ ଲକ୍ଷ୍ୟ କ'ଣ ସବୁ ଥାଏ?
ଆଜ୍ଞା, କଥା ଶୁଣନ୍ତୁ, ଏ ସନ୍ତାନ ଲକ୍ଷ୍ୟ ପାଇଁ, ଘର ସୁଖ ସମୃଦ୍ଧି ପାଇଁ, ମାନେ ସମସ୍ତ ଘର ସୁଖ, ମାନେ ସୁଖ ସମୃଦ୍ଧି ରହୁ, ସୁଖ ଶାନ୍ତି ରହୁ, ସବୁ ଏଇ ପାଇଁ କରାହଉଛି।
ପୂଜା ସବୁ କେତେ ଦିନ ପାଇଁ, କେତେ ଦିନ ଧରି କରାଯାଏ?
ଆଜ୍ଞା, 3 ଦିନରୁ 4 ଦିନ ପାଇଁ।
4 ଦିନ ଲାଗି ଯାଉଛି।
4 ଦିନ ଲାଗିଯାଉ।
ସବୁ ବିଧିବିଧାନ କ'ଣ ଥାଏ ସବୁ?
ବିଧି ବିଧାନ ତ
ବିଧିବିଧାନ ଆଜ୍ଞା, କଥା ଶୁଣନ୍ତୁ, ଫାର୍ଷ୍ଟ ଦିନ ନହାଏ ଖାଏ ହେଉଛି, ସେକେଣ୍ଡ ଦିନ ଅରଗ ଦିନ ହେଉଛି, ତାପରେ ଥର୍ଡ ଦିନ ମାନେ ସୂର୍ଯ୍ୟ ଅରଗ ହେଉଛି ସକାଳେ ସକାଳେ ପାଇଁ।
ସନ୍ଧ୍ୟାବେଳ ସକାଳେ ହଉଛି।
ସେକେଣ୍ଡ ଦିନ ସନ୍ଧ୍ୟା।
ପୂଜାରେ କୋଉ ଦେବତାଙ୍କୁ ଆରାଧନା କରାଯାଏ?
ସୂର୍ଯ୍ୟଦେବ ପାଇଁ ଆମ ଆରାଧ୍ୟ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରିୟଙ୍କା ମହାପାତ୍ର। ଆମେ ସତ୍ୟବିହାର।
କ'ଣ କହିବେ, 2 ବର୍ଷ ଯୋଉ କରୋନାର ବନ୍ଦ ଥିଲା, ଏ ବର୍ଷ କରୋନା କଟକଣା କଟିଯାଇଛି, ଯାହା ଆପଣଙ୍କ ପୂଜା ଛଟ୍ ପୂଜା କରିପାରୁଛନ୍ତି, କ'ଣ ଏଥିରେ କ'ଣ କହିବେ?
2 ବର୍ଷ ହେଲାଣି ପୂଜା ହେଇପାରୁନଥିଲା। ଏଇଥରକ ଆମକୁ ଅବସର ମିଳିଲା କି ହଁ, ଭଲସେ ଆମେ ମନେଇ ପାରିବୁ ପୂଜା, ତ ସେଇଟା ଖୁସି ଲାଗୁଛି। ବହୁତ ସାରା ଲୋକ ଅଛନ୍ତି ଆଉ ଘାଟ ଖୋଲା ଅଛି, ଆମେମାନେ ସେଇଠି ପୂଜା କରିପାରୁଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
ତ ମାନେ ପୂଜା କେମିତି କ'ଣ କରାଯାଏ କ'ଣ?
Bureau report, Jyotiprabha news.